ସୁପ୍ରଭାତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ସମୀକରଣ ଓ ଏହାର ସମାଧାନ ପଢ଼ିବା। ସମୀକରଣ ଓ ସମାଧାନ ଏହାର ଏ ଚାପ୍ଟର ପଢ଼ିବା। ତାହେଲେ ସମୀକରଣ ଓ ସମାଧାନ ପଢ଼ିବା ପୂର୍ବରୁ ଆମେ ଜାଣିବା ସମୀକରଣ କଣ। ତୁମକୁ ବୀଜଗାଣିତିକ ପରିପ୍ରକାଶ ଯେତେବେଳେ ପଢ଼ିଲା ବେଳେ ତମକୁ ଦିଟା ଜିନିଷ କହିଥିଲି, ଗୋଟେ ସମୀକରଣ ଆଉ ଗୋଟେ ଅଭେଦ। ଦେଖ, a plus a equal to 2a, ଆଉ ଗୋଟେ 2ax minus 1 equal to 5। ଏ ଦିଟା ଗୋଟେ ଗୋଟେ ବୀଜଗାଣିତିକ ପରିପ୍ରକାଶ। A plus a equal to 2a, ଆଉ ଗୋଟେ 2x minus 1 equal to 5। ଏଥିରୁ ପ୍ରଥମଟିକୁ ଦେଖ, ଦିଟା ସମାନ ସଂଖ୍ୟାର ଯୋଗଫଳ ସେଇ ସଂଖ୍ୟାର ଦି ଗୁଣ ସାଙ୍ଗେ ସମାନ। ଦିଟା ସମାନ ସଂଖ୍ୟାର ଯୋଗଫଳ ସେଇ ସଂଖ୍ୟାର ଦି ଗୁଣ ସାଙ୍ଗେ ସମାନ। ଏ ଜାଗାରେ ତୁମର ଏ ର ମୂଲ୍ୟ ଯେକୌଣସି ଭ୍ୟାଲୁ ହେଇପାରେ, ଏନି ଭ୍ୟାଲୁ, ଏନି ନମ୍ବର। ଏ ଯଦି ଆମେ 1 ନେବା, 1 ପ୍ଲସ୍ 1 ଇକ୍ୱାଲ ଟୁ 2, 2 ଇଣ୍ଟୁ 1 ଇକ୍ୱାଲ ଟୁ ମଧ୍ୟ 2 ବା 2 ସାଙ୍ଗେ ସମାନ। ସେମିତି ଏ ଜାଗାରେ ଯଦି ଆମେ 3 ନେବା, 3 ପ୍ଲସ୍ 3 ଇକ୍ୱାଲ ଟୁ କେତେ? 6, 2 ଇଣ୍ଟୁ 3 ଇକ୍ୱାଲ ଟୁ 6। ତାହେଲେ ପ୍ରଥମଟିକୁ ଦେଖିଲେ ପ୍ରଥମ ବୀଜଗାଣିତିକ ପରିପ୍ରକାଶରେ କଣ ନା ଚଳରାଶିର ଯେକୌଣସି ମାନ ପାଇଁ ଉକ୍ତିଟି ସତ୍ୟ ହେଉଛି, ଅର୍ଥାତ୍ LHS side equal to RHS side, left hand side କାହା ସାଙ୍ଗେ ସମାନ ହେଉଛି? ରାଇଟ୍ ହ୍ୟାଣ୍ଡ ସାଇଡ୍ ସାଙ୍ଗେ ସମାନ। ବର୍ତ୍ତମାନ ଏଇଟା ଆମେ ଦେଖିବା, ପକେଇବା 1ର x ଜାଗାରେ କୋଉ ମୂଲ୍ୟ ପାଇଁ ଏଇଟା ଉକ୍ତିଟି ସତ୍ୟ ହେଉଛି। X 1 ନେବା, x ଯଦି 1 ନେଲେ 2 ଗୁଣନ 1 ମାଇନସ୍ 1, 2 ମାଇନସ୍ 1 1 ହଉନି, ବାଁ ପଟେ 5 ହେଇଯାଉଛି। ଆଚ୍ଛା, x 2 ନେବା, 2 ଗୁଣନ 2 ଫେଡ଼ାଣ 1, 4 ଫେଡ଼ାଣ 1 3 ହେଉଛି, ଏଇଟା ବି ହଉନାହିଁ। ଆଚ୍ଛା, x 3 ନେବା, 2 ଗୁଣନ 3 ଫେଡ଼ାଣ 1, 6 ଫେଡ଼ାଣ 1 5। ତାହେଲେ ଏଇଠି ସାଟିସ୍ଫାଏ କଲା ବା ଉକ୍ତିଟି ସତ୍ୟ ହେଲା। X ର ମୂଲ୍ୟ 3 ପାଇଁ ଦେଖିଲେ ସେକେଣ୍ଡ ବୀଜଗାଣିତିକ ଉକ୍ତିଟି ସତ୍ୟ ହେଉଛି, କିନ୍ତୁ ପ୍ରଥମ ବୀଜଗାଣିତିକ ଉକ୍ତିଟି ଏ ର ମୂଲ୍ୟ ଯେକୌଣସି ସଂଖ୍ୟା ପାଇଁ ଉକ୍ତିଟି ସତ୍ୟ ହେଉଥିଲା ବେଳେ ଦ୍ୱିତୀୟ ବୀଜଗାଣିତିକ ଉକ୍ତିଟି x ର କେବଳ ନିର୍ଦ୍ଦିଷ୍ଟ ମାନ ଅର୍ଥାତ୍ 3 ପାଇଁ ହିଁ ସତ୍ୟ ହେଉଛି। ତାହେଲେ ଆଙ୍କ ଭିତରୁ କଣ ଫରକ ଜାଣିପାରିଲେ? ପ୍ରଥମ ଉକ୍ତି ପାଇଁ ଚଳରାଶିର ଯେକୌଣସି ମାନ ଆମେ ନେଇପାରିବା, କିନ୍ତୁ ଦ୍ୱିତୀୟ ଉକ୍ତି ପାଇଁ ଚଳରାଶିର ଯେକୌଣସି ମାନ ହେଇପାରିବ ନାହିଁ। ତ ନିର୍ଦ୍ଦିଷ୍ଟ ମାନ ନେଲେ ଆମେ LHS equal to RHS ପାଇବା, ଅର୍ଥାତ୍ ସେ ଉକ୍ତିଟି ସତ୍ୟ ଅଟେ। ତାହେଲେ ପ୍ରଥମଟିକୁ ଆମେ କଣ କହିଥିଲେ? ଅଭେଦ କହିଥିଲେ, ନୁହେଁ? ସେକେଣ୍ଡଟିକୁ ଆମେ କଣ କହିଥିଲେ? ସମୀକରଣ। ତାହେଲେ ବର୍ତ୍ତମାନ ସମୀକରଣର ଡେଫିନେସନ ଆମେ ଜାଣିଗଲେ। ତାହେଲେ ସମୀକରଣ କାହାକୁ କହିବା ନା ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଚଳରାଶିର କୌଣସି ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ଉକ୍ତିଟି ସତ୍ୟ ହୋଇଥାଏ ବା ବୀଜଗାଣିତିକ ପରିପ୍ରକାଶଟି ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସହ ସମାନ ହୋଇଥାଏ, ତାହାକୁ ଆମେ ସମୀକରଣ କହିବା। ବୁଝିହେଲା ପିଲେ? ସମୀକରଣ କହିବା। ଦେଖ, ଏଠି ସମୀକରଣର ଦିଟା ପାର୍ଶ୍ୱ ରହୁଛି, ଇଏ ଗୋଟେ ହଉଛି LHS ପାର୍ଶ୍ୱ, ଏଇଟା ହଉଛି RHS ପାର୍ଶ୍ୱ, ମଝିରେ ଗୋଟେ ଇକ୍ୱାଲ ଟୁ ସାଇନ୍ ରହୁଛି। ବୁଝିପାରିଲ ନା ନାହିଁ? ଆଚ୍ଛା, ବର୍ତ୍ତମାନ ଆଗକୁ ଆମେ ଯିବା। ବର୍ତ୍ତମାନ ଆମେ ଜାଣିବା ସମୀକରଣର ଘାତ। ସମୀକରଣର ଘାତ ସେ କହିଲେ ସମୀକରଣର ଘାତ କଣ ନା ଗୋଟିଏ ସମୀକରଣର ପଦ ଗୁଡ଼ିକରେ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ଆମେ ଉକ୍ତ ସମୀକରଣର ଘାତ ବୋଲି କହିବା। ଦେଖ, ଏଠି ଗୋଟେ ଛୋଟିଆ ଉଦାହରଣ ଦଉଛି। X minus 1 equal to 2, 2x square minus 2x plus 3 equal to 0। ଇଏ ଗୋଟେ ଗୋଟେ ସମୀକରଣ। 3x cube minus 4x square equal to 5। ଏଭଳିଆ କେତେଟା ସମୀକରଣ ଗୋଟେ ଲେଖିଛି, କାହିଁକି ନା ଏଠି ଚଳରାଶିର ନିର୍ଦ୍ଦିଷ୍ଟ ମାନ ପାଇଁ ଉପରୋକ୍ତ ଉକ୍ତି ଗୁଡ଼ିକ ସତ୍ୟ ହୋଇଥାନ୍ତି। ତାହେଲେ ଆମେ ଚଳରାଶି ସମୀକରଣ ଘାତ କହିଲେ କଣ ବୁଝିବା? ଦେଖ, ପ୍ରଥମ ସମୀକରଣରେ ଚଳରାଶି ହେଉଛି x। ଏଠି x ର ସର୍ବୋଚ୍ଚ ଘାତ ହେଉଛି 1, ହଁ ନା ନାଇଁ? ତେଣୁ ଗୋଟେ ସମୀକରଣର ଥିବା ଅଜ୍ଞାତ ରାଶି ବା ଚଳରାଶିର ସର୍ବୋଚ୍ଚ ଘାତକୁ ଆମେ ସେଇ ସମୀକରଣର ଘାତ ବୋଲି କହିବା। ତେଣୁ ଏଠି ଚଳରାଶି ଗୋଟିଏ ରହିଛି, ଯୋଉଟା କି x। x ର ସର୍ବୋଚ୍ଚ ଘାତ ହେଉଛି 1। ତେଣୁ ଏହା ଏକ ଏକଘାତୀ ସମୀକରଣ ବୋଲି କହିବା। ସେମିତି ଦ୍ୱିତୀୟ ଇକ୍ୱେସନକୁ ଆମେ ଦେଖିବା, ସମୀକରଣକୁ। ଦ୍ୱିତୀୟ ସମୀକରଣ ମଧ୍ୟ ଚଳରାଶି x ଅଛି ଦିଟା ଜାଗାରେ, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ଏଠି x ର ଘାତ ହଉଛି 1 ଥିଲା ବେଳେ ଏଠି x ର ଘାତ 2। ତାହେଲେ ଆମେ ସର୍ବୋଚ୍ଚ ଘାତଟାକୁ କନସିଡର କରିବା। ତାହେଲେ ଏଠି ଚଳରାଶି x ର ସର୍ବୋଚ୍ଚ ଘାତ କେତେ ହେଲା? 2। ତାହେଲେ ଏହା ଏକ ଦ୍ୱିଘାତୀ ସମୀକରଣ ବୋଲି କହିପାରିବା। ସେମିତି ଏଠି ଦେଖ, ଦିଟା ଜାଗାରେ x ଅଛି ବା ଅଜ୍ଞାତ ରାଶି ଅଛି। ଏଠି x ର ଘାତ 2 ହେଉଥିଲା ବେଳେ ଏଠି x ର ଘାତ 3। ତା ମାନେ ଏଟାକୁ ଆମେ କଣ କହିବା? ଏକ ତ୍ରିଘାତୀ ବା ତିନି ଘାତୀ ସମୀକରଣ ବୋଲି କହିପାରିବା। ତେଣୁ ଏଇଭଳି ଭାବରେ ଆମେ ସମୀକରଣକୁ ନାମକରଣ କରିପାରିବା ତାର ସର୍ବୋଚ୍ଚ ଘାତକୁ ନେଇ। ଏକଘାତୀ ସମୀକରଣ କହିଲେ ଘାତ ଯାହାର 1 ଥିବ, ସର୍ବୋଚ୍ଚ ଘାତ ଅଜ୍ଞାତ ରାଶିର 1 ଥିବ। ଦ୍ୱିଘାତୀ ସମୀକରଣ କହିଲେ ଚଳରାଶି ବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 2 ଥିବ। ତ୍ରିଘାତୀ ବା ତିନିଘାତୀ ସମୀକରଣ କହିଲେ ଚଳରାଶି ବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 3 ଥିବ। ବର୍ତ୍ତମାନ ଆସ ଜାଣିବା ସମୀକରଣର ବୀଜ କଣ। ସମୀକରଣର ବୀଜ ବା ମୂଳ କଣ? ଦେଖ ପିଲେ, ଏଠି ଆମେ ଏହି ସମୀକରଣଟିର ବୀଜ କହିଲେ କଣ ବୁଝିବା, ମୂଳ କହିଲେ କଣ ବୁଝିବା? ସେ କହିଲା, ଡେଫିନେସନ କହିଲା, ସମୀକରଣର ବୀଜ ନିର୍ଣ୍ଣୟ, ସରି, ସମୀକରଣ ଥିବା ଅଜ୍ଞାତ ରାଶିର ଯେଉଁ ନିର୍ଦ୍ଦିଷ୍ଟ ମାନ ପାଇଁ ଉକ୍ତ ସମୀକରଣଟି ସତ୍ୟ ହୋଇଥାଏ, ତାହାକୁ ସମୀକରଣର ବୀଜ ବା ମୂଳ କୁହାଯାଏ। ତାହେଲେ ଏଇ ଗୋଟିଏ ସମୀକରଣ, ଏ ସମୀକରଣରେ ଯୋଉ ଅଜ୍ଞାତ ରାଶିର ଯୋଉ ନିର୍ଦ୍ଦିଷ୍ଟ ମାନ ପାଇଁ ସମୀକରଣଟି କଣ ହେଇଥାଏ? ସତ୍ୟ ହେଇଥାଏ ବା ଉକ୍ତିଟି ସତ୍ୟ ହେଇଥାଏ, ତାହାକୁ ଆମେ ଉକ୍ତ ସମୀକରଣ ବୀଜ ବା ମୂଳ ବୋଲି କହିବା। ହେଲା? ତାହେଲେ ଦେଖିବା, ଯଦି ଆମେ ଏଠି x ଜାଗାରେ 1, 2, 3 କ୍ରମାନ୍ୱୟରେ ପକେଇ ପକେଇ ଯିବା, ପାଇବା କେତେ ନା x ର ମୂଲ୍ୟ କାହା ସାଙ୍ଗେ ସମାନ? 6। ତାହେଲେ x ର ମୂଲ୍ୟ 6 ହେଲେ ଯାଇକି ଏଇ ଉକ୍ତିଟି ସତ୍ୟ ହବ। ତାହେଲେ ଆମେ କହିପାରିବା ଏଇ ସମୀକରଣର ବୀଜ ବା ମୂଳ ହଉଛି 6। ବୁଝିହେଲା ନା ନାଇଁ? ଆଚ୍ଛା, ବର୍ତ୍ତମାନ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଉପରେ ଆଲୋଚନା କରିବା। କାହା ଉପରେ ଆଲୋଚନା କରିବା? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଉପରେ ଆଲୋଚନା କରିବା। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଉପରେ ଆଲୋଚନା କରିବା। ତାହେଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କହିଲେ କଣ ବୁଝିବା? ଅଜ୍ଞାତ ରାଶି ବା ଚଳରାଶି ଗୋଟିଏ ଥିବ ଏବଂ ତାର ଘାତ, ସର୍ବୋଚ୍ଚ ଘାତ କେତେ ହେଇଥିବ? 1 ହେଇଥିବ। For an example, 2x minus 1 equal to 9 ହେଲା, 3x plus 4 equal to କେତେ? 13। ଏଇଭଳିଆ ହଉଛି କଣ? ଏଗୁଡ଼ିକ ହଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ବୁଝିହେଲା ନା ନାଇଁ? ବର୍ତ୍ତମାନ ଏହାର ସମାଧାନ କେମିତି କରିବା? ଅଲରେଡି ସପ୍ତମ ଶ୍ରେଣୀରେ ତମେ ମାନସମ ବହିରେ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ବହିରେ ହଉ, କିଛି କିଛି ସମୀକରଣ ସମାଧାନ ତମେ ଶିଖିଥିଲ। ଆଜି ସେଗୁଡ଼ିକ ଆଉ ଥରେ ମନେ ପକେଇବା ଏବଂ କରିବା। ଫାଷ୍ଟ ଆମେ ସମାଧାନ କରିବା। ଦେଇଛି 2x minus 1 equal to 9, ହଁ ନା ନାଇଁ? ତାହେଲେ କେମିତି ସମାଧାନ କରିବା? ଆଚ୍ଛା, 2x ରୁ 1 ଫେଡ଼ିଲେ 9 ହଉଛି। ବାଁ ପଟେ 1 ଫେଡ଼ା ହେଇଛି, ଡାହାଣ ପଟେ କଣ ହବ? ମିଶା ହବ। 2x equal 9 plus 1। ତାହେଲେ 2x equal କେତେ ହେଲା? 10 ହେଇଗଲା। 2 ଗୁଣା ହେଇଛି ବାଁ ପଟେ, ଡାହାଣ ପଟେ କଣ ହବ? ହରା ହବ। 10 by 2। x କେତେ ଆସିଲା? 5। ବୁଝିହେଲା ନା ନାଇଁ? ତ ଏଇଭଳି ଆମେ କରିପାରିବା। ତାପରେ ଦ୍ୱିତୀୟଟି ଆମେ ସମାଧାନ କରିବା। ଦେଇଛି 3x plus 4 equal to 13। 3x plus 4 equal to 13। ତାହେଲେ 3x equal to 13 minus 4। ତାହେଲେ 3x equal to 13 minus 4 କେତେ ହବ? 9। ତାହେଲେ x equal to 9 by 3 and x equal to 3। ଏଇଭଳି ଭାବରେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ସମାଧାନ କରିପାରିବା। ଆଉ ଗୋଟେ କରିଦଉଛି। ଦେଇଛି x by 2 plus x by 3 plus x by 4 equal to 13। ତାହେଲେ ଏହାକୁ ଆମେ ସମାଧାନ କରିବା। ଲସାଗୁ କେତେ ହେଲା? 2, 3, 3, 4 ର ଲସାଗୁ ହଉଛି 12। ତାହେଲେ 12 ହେଲା ଲସାଗୁ, ହଁ ନା ନାଇଁ? ବର୍ତ୍ତମାନ 12କୁ 2 ରେ ହରିଲେ କେତେ ପାଇବା? 6 ପାଇବା। 6କୁ x ରେ ଗୁଣିଲେ 6x। ପୁଣି 12କୁ 3 ରେ ହରିଲେ 4 ପାଇବା। 4କୁ x ରେ ଗୁଣିଲେ 4x। 12କୁ 4 ରେ ହରିଲେ 3 ପାଇବା। 3କୁ x ରେ ଗୁଣିଲେ 3x equal to 13। ତ ଲବ ଗୁଡା ସବୁ ମିଶେଇ ଦେଲେ ହଉଛି 13x by 12 equal to 13। ତାହେଲେ 13x equal to 13 into 12। ତାହେଲେ x equal to 13 into 12 by 13। 13 13 କଟିଗଲା, ତାହେଲେ ଆସିଲା x କେତେ? 12 ଆସିଲା। ଏତିକି ହଉଛି ଆନ୍ସର। ତାହେଲେ ଏଇଭଳି ଭାବରେ ପିଲେ ତୁମେ 7 ଏଟାକୁ ଅନାୟାସରେ, ଅକ୍ଳେଶରେ, ଆରାମରେ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ଆମେ ଯିବା ଏକଘାତୀ ସମୀକରଣର ପ୍ରୟୋଗ, ଯୋଉଟା ଆମେ ପାଟିଗଣିତରେ ବ୍ୟବହାର କରୁଛେ। ଦେଇଛି, କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହେବ? କେଉଁ ସଂଖ୍ୟାରେ 7 ଆମେ ଯୋଗ କଲେ ଯୋଗଫଳ 103 ହେବ? ମନେକର ସଂଖ୍ୟାଟି x, ମନେକର ସଂଖ୍ୟାଟି ସମାନ x। ଆଚ୍ଛା, ସେ କହିଛି x ରେ 7 ଯୋଗ କଲେ ଯୋଗଫଳ 103 ହେବ। ପ୍ରଶ୍ନ ଅନୁସାରେ x plus 7 equal to 103। ତାହେଲେ x equal କେତେ ହବ? 103 ଫେରଣ 7। ତାହେଲେ x କେତେ ହେଲା? 103 ରୁ 7 ଗଲେ କେତେ ହବ? 96। ତାହେଲେ ଉତ୍ତର ହେଲା, ଅତଏବ ସଂଖ୍ୟାଟି 96। ସେମିତି ଆଉ ଗୋଟେ ଦେଇଛି, ଗୋଟିଏ ସଂଖ୍ୟାର ଦୁଇ ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 45 ଅଧିକ ହେଲେ ସଂଖ୍ୟାଟି ସ୍ଥିର କର। ମନେ ଲେଟ୍ ସଂଖ୍ୟାଟି ହେଉଛି x, late ସଂଖ୍ୟାଟି x, ସଂଖ୍ୟାଟିର ଦୁଇ ଗୁଣ ତାର ଅର୍ଦ୍ଧେକ ଠାରୁ କେତେ ଅଧିକ? 45 ଅଧିକ। ତାପରେ ଲେଖିବା ସଂଖ୍ୟାଟିର ଦୁଇ ଗୁଣ ଇକ୍ୱାଲ ଟୁ 2x। ପୁଣି ଲେଖିବା ସଂଖ୍ୟାଟିର ଅର୍ଦ୍ଧେକ x by 2 ହେଲା। ସଂଖ୍ୟାଟିର ଦୁଇ ଗୁଣ ହଉଛି 2x, ସଂଖ୍ୟାଟିର ଅର୍ଦ୍ଧେକ ହଉଛି x by 2। ତାହେଲେ ସେ କହିଛି ଦୁଇ ଗୁଣଟା ଅର୍ଦ୍ଧେକ ଠାରୁ 45 ଅଧିକ। ତାହେଲେ ଆମେ ଲେଖିପାରିବା ପ୍ରଶ୍ନ ଅନୁସାରେ ବା ଏତିକି ବି ଲେଖିପାରିବା, according to the question, 2x minus x by 2 equal to 45। ଏଠି ଲସାଗୁ ହେଲା 2, 4x minus x equal to 45। ତାହେଲେ 3x by 2 equal to କେତେ ହେଲା? 45। ତାହେଲେ 3x କେତେ? 90। ତାହେଲେ x କେତେ? 90 ବାଇ 3 ସମାନ 30। ତାହେଲେ ସଂଖ୍ୟାଟି କେତେ? 30। 30ର ଦୁଇ ଗୁଣ 60, 30ର ଅଧା 15, 60ରୁ 15 ଫେରିଲେ 45। ବୁଝିଲା ତ? ଏଇଭଳି ଭାବରେ 7B ଯୋଉ ଦେଇଛି ପାଟିଗଣିତ, ଆରାମସେ ତାକୁ କରିପାରିବ, କିଛି ଅସୁବିଧା ନାହିଁ। ସେଇଥିରୁ ଆଉ ଗୋଟେ ଗଣିତ କରିଦଉଛି। କେଉଁ ସଂଖ୍ୟାର 20 ଶତକଡ଼ା ଏହାର 12 ଶତକଡ଼ା ଅପେକ୍ଷା 12 ଅଧିକ? ଆମେ ଆଲୋଚନା କରିବା। ଦେଇଛି କେଉଁ ସଂଖ୍ୟାର 20 ଶତକଡ଼ା ତାର 12 ଶତକଡ଼ା ଅପେକ୍ଷା 12 ଅଧିକ। ଲେଟ୍ ସଂଖ୍ୟାଟି x, ମନେକର ସଂଖ୍ୟାଟି x, ସଂଖ୍ୟାର 20 ଶତକଡ଼ା ସମାନ x ଗୁଣନ 20 ବାଇ 100।
20 କେ 20, 20 ପଞ୍ଚା 100, ତାମାନେ କେତେ ହେଲା? X by 5। ସେହିପରି ସଂଖ୍ୟାର 12 ଶତକଡ଼ା ସମାନ x into 12 Bai 100। ଆକୁ 4 କାଟିଲେ 3, ଆକୁ 4 କାଟିଲେ 25, ତ 3x Bai 25। ଆଚ୍ଛା, 20 ଶତକଡ଼ାଟା ବଡ ହବ ନା 12 ଶତକଡ଼ା ବଡ ହବ? ନିହାତି ଭାବରେ 20 ଶତକଡ଼ା ବଡ ହବ। ତାହେଲେ 20 ଶତକଡ଼ାଟା 12 ଶତକଡ଼ା ଠାରୁ କେତେ ଅଧିକ? 12 ଅଧିକ। According to question, x by 5 minus 3x by 5, 25 equal to 12। ତାହେଲେ ଲସାଗୁ ହେଲା 25, 5 ହରିଦେଲେ 5, 5x minus 3x equal to 12। ତାହେଲେ 2x by 25 equal to 12। ତାହେଲେ 2x equal to କେତେ ହବ? 12 ଇଣ୍ଟୁ 25। ତାହେଲେ x କେତେ ହବ? 12 ଇଣ୍ଟୁ 25 ବାଇ 2, 6, 25 150। ତାହେଲେ ସଂଖ୍ୟାଟି କେତେ ହେଲା? 150। 150ର 20 ଶତକଡ଼ା ହଉଛି 30 ହେଲା। 10 ଶତକଡ଼ା 15, 20 ଶତକଡ଼ା 30। ପୁଣି 150ର 12 ଶତକଡ଼ା ହଉଛି 18। 30 18ରୁ 12 ଅଧିକ, ତାହେଲେ ଠିକ ହେଇଗଲା। ତାହେଲେ ଏଇଭଳି ଭାବରେ ପିଲାମାନେ ଆମେ ସମୀକରଣ ଓ ଏହାର ସମାଧାନ ଚାପ୍ଟରର 7A ଓ 7B ଅନୁଶୀଳନୀ ଆରାମସେ କରିପାରିବା, କିଛି ଅସୁବିଧା ହେବ ନାହିଁ। ତେଣୁ ଆଜି ପାଇଁ ଏତିକି ରହିଲା, 7A and 7B, exercise 7A O 7B। ଏଇ ଦୁଇଟା ଅଭ୍ୟାସ କାର୍ଯ୍ୟ ଖାତାରେ, ଏକ ଖାତାରେ ସୁନ୍ଦର ଭାବରେ କରିବା ଏବଂ ତାକୁ ପ୍ରାକ୍ଟିସ କରିବା। ସୋ ଧନ୍ୟବାଦ।